ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PM Kumar କ୍ଲାସେସ୍କୁ ସ୍ୱାଗତ। ଆଜି ଜାଣିବା ସ୍କୋୟାର। ଯେତେବେଳେ ଆମେ କୌଣସି ସଂଖ୍ୟାର ବର୍ଗ ବାହାର କରିବା, ତେବେ ସେଇ ସଂଖ୍ୟାଟି କିପରି ଜାଣିବା ଠିକ୍ କି ଭୁଲ, ତା ବି ଆମେ ଏକ ଡିଜିଟାଲ ସମ୍ ଷ୍ଟାଇଲ୍ ଆମେ କ'ଣ କରୁଛେ, ସର୍ଟ ଟ୍ରିକ୍ ବାହାର କରୁଛେ। ଚାଲନ୍ତୁ, let's ଦେଖିବା। ଦେଖନ୍ତୁ, 76 ସଂଖ୍ୟାରେ ଯେତେବେଳେ ବର୍ଗ ଆମେ ବାହାର କରିବା, କହିଥିଲି ପୂର୍ବ ଭିଡ଼ିଓରେ, ଏକକ ଅଙ୍କ କିଏ ଅଛି ନା 6। 6ର ପ୍ରଥମେ କ'ଣ ବାହାର କରିବା? ତାର ବର୍ଗ ବାହାର କରିବା। ତେଣୁ 6ର ବର୍ଗ କେତେ ନା 6 ଷୋହକ 36। 36ରେ ଆମେ କଲେ ନା 6 ରକ୍ଷା ହେଲେ କେତେ? 3। ଦେନ୍ କ'ଣ କହିଥିଲି ନା 7କୁ 6ରେ ଗୁଣିବେ, 6କୁ 2ରେ ଗୁଣିବେ, ତାର ଯେଉଁ ସ୍କୋୟାର ଅଛି। ତେଣୁ 7 ଷୋହକ କେତେ ହେଲା ନା 42। 42ରେ 2 ଗୁଣିଲେ କେତେ ହେଲା? 42 ଦୁଗୁଣେ 84। 84ରେ ଏ 3 ମିଶାଇଲେ କେତେ ହେଉଛି ନା 87। 87ରେ ଆମେ ସେହିପରି ରୂପେ କ'ଣ କରିବା ନା 7 ରକ୍ଷା ହେଲେ କେତେ ନା 8। ସେହିପରି ରୂପେ ଦେଖିବା ନା 7ର କ'ଣ କରିବା ନା ବର୍ଗ ବାହାର କରିବା ନା 7କୁ 7ରେ ଗୁଣିଲେ 7 ସତା କେତେ ହେଲା? 49। 49ରେ 8 ମିଶାଇ ଦେଲେ କେତେ ହେଲା ନା 49ରେ 8 ମିଶାଇଲେ କେତେ ହେଲା ନା 5 7 57 ହେଲା। କିପରି ଜାଣିବ ଏଇ ସ୍କୋୟାର ବା ବର୍ଗଟି ଠିକ୍ ଅଛି କି ଭୁଲ ଅଛି? ଆରେ ୟୁନିଟ୍ ଡିଜିଟ୍ ଏକ ସୂତ୍ର ମୁଁ ବାହାର କରିଛି। ହେଲା, ଯେତେବେଳେ ବର୍ଗ ବାହାରି ସାରିବ, ଆମେ କରିବା ସେଇ ସଂଖ୍ୟାମାନଙ୍କ କ'ଣ କରିବା, ୟୁନିଟ୍ ଡିଜିଟ୍ କ'ଣ କରିବା, ସମ୍ କରିବା, ତାକୁ ସବୁ ମିଶାଇବା। ମିଶାଇଲା ପରେ ନିଶ୍ଚିତ ଆମର କ'ଣ କରିବ ନା ଚାରିଟା ସଂଖ୍ୟା ହିଁ ଆସିବ। କିଏ ଆସିବ ନା ମୁଁ ଲେଖିଦେଇଛି ଦେଖନ୍ତୁ, 1, 4, 9 କିମ୍ବା 7, ଏହା ହିଁ ଆସିବ। ଏହା ଛଡ଼ା ଯଦି ଆଉ ଯାହା ଆସିଲା ଜାଣେ ସେ ବର୍ଗଟି ହେଉଛି ଭୁଲ। ଆଉ ଯଦି ଏଇ ଭିତରୁ କୌଣସି ଏକ ସଂଖ୍ୟା ଆସେ, ତେବେ ଜାଣିବା ଯା ଠିକ୍। ଦେଖନ୍ତୁ, ମିଶାଇଦେବା ନା 7 6 କେତେ ହେଲା ନା 13। 13ରେ 7 ମିଶାଇଲେ ହେଲା ନା 20। 20ରେ 5 ମିଶାଇଲେ କେତେ ହେଲା ନା 25। ତାହେଲେ ମିଶାଇ ଦେଉଛେ, ହେଲା 25। ପୁନଃ 25କୁ ମିଶାଇ ଦେବା, 2ରେ 5 ମିଶାଇଲେ କେତେ ହେଲା? ୟୁନିଟ୍ ଡିଜିଟ୍ ଦେଲେ ମିଶାଇବା, 1 5 2 କେତେ ହେଲା ନା 7। ମିଶାଇଲେ କେତେ ନା 5 2 7। ଦେଖନ୍ତୁ, 7 ଅଙ୍କଟି ଆଇଛି ନା ନାହିଁ? ଆସିଛି ତ? ତାହେଲେ ଏଇଟା କ'ଣ ଅଛି? ଏଇଟା ଠିକ୍ ଅଛି ଏଇ ବର୍ଗଟି। ସେହିପରି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଯାଇଛି। ଦେଖନ୍ତୁ, 39 ଯେତେବେଳେ ବର୍ଗ ବାହାର କରିବା, ଆମେ ପ୍ରଥମେ କରିବା 9ର ସ୍କୋୟାର ବାହାର। 9 9 କେତେ ନା 81। 1 ରକ୍ଷା ହେଲା 8। 3କୁ 9ରେ 9କୁ 2ରେ ଗୁଣିଆ, 3 9 କେତେ? 27। 27 ଦୁଗୁଣେ କେତେ ହେଲା ନା 54। 54ରେ 8 ମିଶିଲେ କେତେ ନା 8 4 12, କେତେ ହେଲା? 62। ତ 2 ରକ୍ଷା ହେଲା କେତେ? 6। ଦେନ୍ 3 ବାହାର କରିବା ସ୍କୋୟାର। 3 3 କେତେ ହେଲା? 9। ଏ 9ରେ 6 ମିଶିଲେ କେତେ ହେଲା? 9 6 15। ତାର ୟୁନିଟ୍ ଡିଜିଟ୍ ଯେତେବେଳେ ମିଶାଇ ଦେବା, ଦେଖନ୍ତୁ, 2ରେ 1 ମିଶିଲେ କେତେ ହେଲା ନା 3। 3 5 3 କେତେ ହେଲା ନା 8। 8 1 9। ତାହେଲେ ୟୁନିଟ୍ ଡିଜିଟ୍ ହେଉଛି ମିଶାଇ ଦେଲେ, ସମ୍ କରିଦେଲେ କେତେ ହେଲା ନା 9 ହେଲା। 9 କ'ଣ ପଡ଼ିଛି ନା ପଡ଼ିନି ଜାଣେ, ଏହା ମଧ୍ୟ ଠିକ୍। Thank you. ମୁଁ ତୁମକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ। ଜୟ ଜଗନ୍ନାଥ।